ନମସ୍କାର, ଆପଣ ସମସ୍ତଙ୍କୁ ମନୀଷା ରୋଷେଇ ଖଜାନାକୁ ସ୍ୱାଗତ। ଆଜି ଆମେ ବନେଇବା ଦୁଇଟା ରେସିପି। କଦଳୀ ଫୁଲରେ ପକୋଡ଼ା ବନେଇବା କଦଳୀ ଫୁଲରେ, ଆଉ ତାର ଚୋପାରେ ଚଟଣି ବନେଇବା। ଆସନ୍ତୁ ଦେଖିବା କ'ଣ କ'ଣ ସବୁ ସାମଗ୍ରୀ ନେଇଛନ୍ତି ଦୁଇଟା ରେସିପି ବନେଇବା ପାଇଁ। ଏଠି ମୁଁ କଦଳୀ ଫୁଲକୁ ନେଇଛି, ଆଉ ଏଠି ମୁଁ ଚଟଣି ବନେଇବା ପାଇଁ ବୁଟ ନେଇଛି କିଛି, ଗୋଟେ ଶୁଖିଲା ଲଙ୍କା ନେଇଛି, କଞ୍ଚା ଲଙ୍କା ଗୋଟେ ନେଇଛି, ରସୁଣ ପାଖୁଡ଼ା କିଛି ନେଇଛି, ତେନ୍ତୁଳି ନେଇଛି, ଭୃଷଙ୍ଗ ପତ୍ର ନେଇଛି, ସୋରିଷ ନେଇଛି ଛୁଙ୍କ ମାରିବା ପାଇଁ। ଆଉ ଏଠି ଆମେ କଦଳୀ ଫୁଲରେ ପକୋଡ଼ା ବନେଇବା ପାଇଁ ଏଠି ମୁଁ କର୍ଣ୍ଣଫ୍ଲୋର୍ ନେଇଛି, ବେସନ ନେଇଛି, ଲୁଣ ନେଇଛି, ହଳଦୀ ନେଇଛି, ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, ଗରମ ମସଲା ନେଇଛି, ଆଉ ଚାଟ୍ ମସଲା ନେଇଛି, ଅଦା ଆଉ ରସୁଣ କୋରା ନେଇଛି। ଏଠି ଆମେ କଦଳୀ ଫୁଲକୁ ସଫା କରିଦେବା, ତାର ଚୋପାକୁ ବାହାର କରି ଏମିତି ତାର ଫୁଲକୁ ସବୁ ବାହାର କରିଦେବା। ସବୁ ଚୋପାକୁ ଆମେ ବାହାର କରିକି ତାର କଦଳୀ ଫୁଲକୁ ସବୁ ବାହାର କରିଦେବା। ଆମେ ତାର ସବୁ ଚୋପାକୁ ବାହାର କରିଦେବା। ଆଉ ଏଠି ମୁଁ ତା ଭିତର ଯେଉଁ ଚୋପା ଥାଏ ତାକୁ ମୁଁ ରଖିଛି ଚଟଣି ବନେଇବାକୁ, ତାକୁ ଆମେ ଗୋଟେ ସାଇଡ଼୍ କରିଦେବା। ଆଉ ଦେଖନ୍ତୁ, ମୁଁ ଏଠି କଦଳୀ ଫୁଲକୁ ବାଛିକି ଦେଖାଉଛି। ଏଠି ଆମର କଦଳୀ ଫୁଲର ସବୁଠୁ ଯେଉଁଟା ଲମ୍ବା ଷ୍ଟିକ୍ ଥାଏ ତାକୁ ବାହାର କରିଦେବା। ଆଉ ତା ସାମ୍ନାରେ ଗୋଟେ ପଲିଥିନ୍ ଟାଇପ୍ର ଗୋଟେ ଛୋଟ ଗୋଲ ଟାଇପ୍ର ଥାଏ, ତାକୁ ଆମେ ବାହାର କରିଦେବା। ତ ସେମ୍ ପ୍ରୋସେସ୍ରେ ଆମେ ସବୁ ଯାକର ବାହାର କରିଦେବା। ତାର ସବୁଠୁ ବଡ଼ ଷ୍ଟିକ୍ଟା ଆମେ ଏମିତି ବାହାର କରିଦେବା, ଆଉ ଛୋଟ ଗୁଡ଼ାକ ବାହାର କରିବାନି, ସବୁଠାରୁ ବଡ଼ ବାହାର କରିଦେବା। ଆଉ ସାମ୍ନାରେ ଯେଉଁ ଗୋଟେ ଛୋଟ ଲେୟାରଟେ ଥାଏ ହ୍ୱାଇଟ୍ର, ତାକୁ ବାହାର କରିଦେବା। ଛୋଟ ଛୋଟ କରି କାଟିଦେବା। ଏବେ ଆମେ ପ୍ରସ୍ତୁତ କରିବା ଚଟଣି। ତ ସେଥିଲାଗି ମୁଁ ଗୋଟେ କଡ଼େଇ ବସେଇ କିଛି ପାଣି ଦେବି। ତ ପାଣି ଟିକେ ଗରମ ହେଲେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଆଉ ହଳଦୀ ଗୋଟେ ସ୍ପୁନ୍ ଦେଇଦେବା, ଆଉ କଟା ହେଇଥିବା କଦଳୀ ଫୁଲ ଚୋପାକୁ ବି ଦେଇଦେବା, ଆଉ କଭର୍ କରିକି ଅଳ୍ପ ସମୟ ତାକୁ ସିଝେଇଦେବା। ତ ଏଠି ଆମର କଦଳୀ ଚୋପା ଭଲ ଭାବରେ ସିଝି ଯାଇଛି। ତ ତାକୁ ଆମେ ଗୋଟେ ଜାଗାରେ ଛାଣିଦେବା କଦଳୀ ଫୁଲ ଚୋପାକୁ। ତ ଗୋଟେ କଡ଼େଇ ବସେଇ ଆମେ ଅଳ୍ପ ଟିକେ ତେଲ ଦେବା। ତେଲ ଗରମ ହେଲେ ଆମେ ରଖିଥିବା ବୁଟକୁ ଦେବା ଭାଜିବାକୁ, ଆଉ ଶୁଖିଲା ଲଙ୍କା ଗୋଟେ ଦେବା, ଆଉ ରଖିଥିବା କିଛି ରସୁଣ ପାଖୁଡ଼ା ବି ଦେଇଦେବା। ଆଉ ତାକୁ ଆମେ ଅଳ୍ପ ସମୟ ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି। ଆମେ ଏଇଟା ଫ୍ରାଏ କରିବା ଚଟଣି ଲାଗି 2 ମିନିଟ୍ ଆମେ ଫ୍ରାଏ କରିବା। ତ ଆମେ ଗୋଟେ ଏଠି କଦଳୀ ଚଟଣି ବନେଇବା ପାଇଁ ଗୋଟେ ଜାର୍ ନେଇଛି, ସେଥିରେ କଦଳୀ ଚୋପାକୁ ଦେଇଦେଇଛି, ଆଉ ସବୁ ଦେଇ ମୁଁ ପାଣି ଆଉ ଲୁଣ ଦେଇ ଗୋଟେ ଚଟଣି ବନେଇ ଦେଇଛି। ଆଉ ଗୋଟେ ତଡ଼କା ପ୍ୟାନ୍ ବସେଇ ତାକୁ ଗରମ କରିଦେବା, ଆଉ ହାଫ୍ ଟେବୁଲ୍ ସ୍ପୁନ୍ ତେଲ ଦେଇ ଗୋଟେ ଶୁଖିଲା ଲଙ୍କା ଦେଇଦେବା, ସୋରିଷ ଦେଇ ଆମେ ଭୃଷଙ୍ଗ ପତ୍ର ବି ଦେଇଦେବା, ଆଉ ଗୋଟେ ଛୁଙ୍କ ମାରିଦେବା ଚଟଣିକୁ। ତ ଛୁଙ୍କ ମାରିଲେ ଚଟଣିଟା ବହୁତ ଭଲ ଲାଗେ। ଆମେ ଚଟଣିରେ ଛୁଙ୍କଟାକୁ ଦେଇଦେବା, ଦେଇକି ଟିକେ ଗୋଳେଇ ଦେବା। ଆମର ଏବେ ପୁରା ପ୍ରସ୍ତୁତ ହେଇଯାଇଛି ଚଟଣି। ଏବେ ଆମେ ଯିବା ସେକେଣ୍ଡ ପ୍ରୋସେସ୍କୁ। ଆମେ ଏବେ ପକୋଡ଼ା ବନେଇବା ପାଇଁ କିଛି ପାଣି ଦେବା, ଲୁଣ ଦେବା, ହଳଦୀ ଦେବା, ଆଉ ଆମେ ଆକୁ ଅଳ୍ପ ସମୟ କୁକ୍ କରିବା, ବେଶୀ ସମୟ କୁକ୍ କରିବାନି।
ଆମେ ଏମିତି ଖାଲି ତାକୁ ଗରମ ପାଣିରେ ତାକୁ ଛାଡ଼ିଦେବା। ଟିକେ ତାର ଯେଉଁ କଷା ଥାଏ, କଷା ଅଂଶ ସେଇଟା ଟିକେ ପଳେଇବ। ତ ଆମେ ତାକୁ ଅଳ୍ପ ସମୟ ଏମିତି ଭିଜେଇକି ରଖିଦେବା ଗରମ ପାଣିରେ। ଆଉ ତାପରେ ଆମେ ନେକ୍ସଟ ପ୍ରୋସେସ୍ରେ ପକୋଡ଼ା ବନେଇବା ପାଇଁ ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ବେସନ ନେଇଛି, 3 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି, ଆଉ ଏଠି ମୁଁ ଚାଟ୍ ମସଲା ଦେଇଦେଇଛି, ହଳଦୀ ଟିକେ ଦେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, ଗରମ ମସଲା ବି ଦେଇଦେଇଛି, ଆଉ ଲଙ୍କା ଗୁଣ୍ଡ ଦେଇଛି। ତ ଆମେ ଆକୁ ଗୋଟେ ବ୍ୟାଟର ବନେଇଦେବା ଅଳ୍ପ ଅଳ୍ପ ପାଣି ଦେଇ। ଆମେ ଏକା ସାଙ୍ଗରେ ବେଶୀ ପାଣି ଦେବାନି, ଅଳ୍ପ ଅଳ୍ପ ଦେଇ ତାକୁ ଆମେ ଗୋଟେ ବ୍ୟାଟର ବନେଇଦେବା। ତ ଆମେ ବେଶୀ ପାଣି ଦେଇ ଆମେ ଯଦି ବ୍ୟାଟର ବନେଇବା, ତାହେଲେ ଆମର ବ୍ୟାଟରଟା ପୁରା ପାଣିଆ ହେଇଯିବ ଆଉ ଆମର ଯେଉଁ କଦଳୀ ଫୁଲ ଅଛି ସେଇଟା ଭଲ ଭାବରେ ଲାଗିବନି। ତ ଆମେ ଆକୁ ଭଲ ଭାବରେ ଗୋଳେଇକି ଗୋଟେ ବ୍ୟାଟର ବନେଇବା। ତ ଏଠି ଆମର ବ୍ୟାଟର ହେଇଯାଇଛି। ତ ଆମେ ରଖିଥିବା ଗ୍ରେଟେଡ଼ ଅଦା ଆଉ ରସୁଣ ବି ଦେଇଦେବା। ଆଉ ଆମେ ଯେଉଁ ତାକୁ ସିଝେଇକି ଟିକେ ରଖିଥିଲେ ଅଳ୍ପ ସମୟ, କଦଳୀ ଫୁଲକୁ ବି ଦେଇଦେବା ଏଠି, ଆଉ ତାକୁ ଭଲ ଭାବରେ ଗୋଳେଇଦେବା। ଆଉ ଗୋଟେ କଡ଼େଇ ବସେଇ ଆମେ ତାକୁ ଗରମ କରିଦେବା ଆଉ କିଛି ତେଲ ଦେଇଦେବା। ଆଉ ଏଠି ମୁଁ ଚେକ୍ କରିଛି, ଆମେ ଟିକେ କଦଳୀ ଫୁଲକୁ ପକାଇ ଚେକ୍ କରିବା କି ଆମର ତେଲ ଗରମ ହେଲାଣି କି ନାହିଁ। ତ ଏଠି ଆମର ଉପରକୁ ଉଠି ଆସୁଛି, ତ ତାମାନେ ଆମର ତେଲ ଗରମ ହେଇଯାଇଛି। ସେଇ ସମୟରେ ଆମେ ସବୁ ଦେଇଦେବା କଦଳୀ ଫୁଲ, ଅଳ୍ପ ଅଳ୍ପ କରିଦେବା ଆଉ ଟିକେ ଛଡ଼ା ଛଡ଼ା କରିକି ଦେବା। ମନେ ରଖନ୍ତୁ, ଏଠି ଆମେ ଗ୍ୟାସକୁ ପୁରା ମିଡ଼ିୟମରେ ରଖିବା, ନହେଲେ ଆମର ଉପରୁ ପୋଡ଼ିଯିବ ଆଉ ଭିତରେ ସିଝିବନି। ତ ଏବେ ଆମର ତଳପଟ ହେଲାଣି, ଆମେ ଲେଉଟେଇ ଦେବା। ଆର ସାଇଡ଼ଟାକୁ ବି ଭଲ ଭାବରେ ଫ୍ରାଇ ହେବାକୁ ଦେବା। ତ ଆମର ଏଠି ହେଇଯାଇଛି କଦଳୀ ଫୁଲ ପକୋଡ଼ା, ଆମେ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଆଉ ବାକି ଥିବା ସବୁ କଦଳୀ ଫୁଲକୁ ବି ଦେଇଦେବା ଆଉ ସବୁ ଫ୍ରାଇ କରିଦେବା। ତ ଏଠି ଆମର କଦଳୀ ଫୁଲର ପକୋଡ଼ା ସବୁ ହେଇଯାଇଛି, ସବୁ ଆମେ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଆମର ଏଠି ପୁରାପୁରି ପ୍ରସ୍ତୁତ ହେଇଗଲା କଦଳୀ ଫୁଲର ପକୋଡ଼ା ଆଉ ତା ଚୋପାର ଚଟଣୀ। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ କମେଣ୍ଟ ବକ୍ସରେ। Thank you.